ବାଲେଶ୍ୱର ଗସ୍ତରେ ମୁଖ୍ୟ ସଚିବ। ଦୁଇଦିନିଆ ଗସ୍ତରେ ଆସିଛନ୍ତି ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଗତକାଲି ସିମୁଳିଆ ଗସ୍ତ କରିଥିଲେ। ଆଜି ସକାଳୁ ଚାନ୍ଦିପୁର ବେଳାଭୂମିରେ ପହଞ୍ଚିଥିଲେ ମୁଖ୍ୟ ସଚିବ। ତେବେ ଚାନ୍ଦିପୁର ବେଳାଭୂମିରେ ସୌନ୍ଦର୍ଯ୍ୟକରଣ ନେଇ ଚାଲିଥିବା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ ଫକୀରମୋହନ ମେଡିକାଲ କଲେଜ ପରିସରରେ ନିର୍ମାଣାଧୀନ ବିଲ୍ଡିଂ କାମର ସମୀକ୍ଷା କରିବା ସହିତ 6 ମାସ ଭିତରେ କାମ ସାରିବାକୁ କହିଛନ୍ତି ମୁଖ୍ୟ ସଚିବ। କ୍ୟାନ୍ସର ହସ୍ପିଟାଲ, ହଷ୍ଟେଲ ବିଲ୍ଡିଂ, ନିଯୁକ୍ତି ଆଦି ବିଷୟରେ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ତାଳସରୀ, ଲୁଣିଆଝୋଡ଼ି ନୂତନ ପାର୍କ, ମନୋଜ ଦାସ ସ୍ମୃତିପୀଠ ଯିବା କାର୍ଯ୍ୟକ୍ରମ ରହିଛି।
ଆମେ ବାଲେଶ୍ୱର ମେଡ଼ିକାଲ କଲେଜ ଯେଉଁ ଟିଚିଂ ହସ୍ପିଟାଲର କାମ ବର୍ତ୍ତମାନ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ 4-5 ମାସ ଭିତରେ ଏ କାମ କମ୍ପ୍ଲିଟ୍ ହେବ। ମେ ମାସ ସୁଦ୍ଧା ଟାର୍ଗେଟ୍ କରାହେଉଛି କମ୍ପ୍ଲିଟ୍ କରିବା ପାଇଁ। ତାପରେ କମ୍ପ୍ଲିଟ୍ ହେଲା ପରେ ଏଠି ହସ୍ପିଟାଲ ଫୁଲି ଫଙ୍କସନାଲ୍ ହେବ, 650 ବେଡ଼୍ର ହସ୍ପିଟାଲ। ଏଠି ବର୍ତ୍ତମାନ ମୋର୍ ଦେନ୍ 100 ଆମର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ମାନେ ଅଲରେଡ଼ି ପୋଷ୍ଟେଡ଼ ଅଛନ୍ତି ଏବଂ କାମ କରୁଛନ୍ତି। ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଉଛନ୍ତି ତାଙ୍କର ପ୍ରାକ୍ଟିକାଲ ଟ୍ରେନିଂ ଏସବୁ ପାଇଁ।
ଟୋଟାଲ ଆମର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଉପରେ ଏମ୍ଫାଟିକାଲି ତାକୁ ସମୀକ୍ଷା କଲେ ସାର୍। ଆଉ ପ୍ଲସ୍ ଆମର teaching hospital along with the administrative block and other ଯେଉଁ ପାର୍ଟ ଟୋଟାଲ ମେଡ଼ିକାଲ କଲେଜର, ଆଉ ଯାହା ସରିଂ ପ୍ରୋଜେକ୍ଟ ଚାଲିଛି, କମ୍ ଅପ୍ ହେଇଛି, ଫ୍ୟୁଚର ପ୍ରୋଜେକ୍ଟ, ତାର ବି ଟୋଟାଲ ସମୀକ୍ଷା କଲେ। ପ୍ଲସ୍ ଆମର ଇଣ୍ଟେରିୟର ୱାର୍କସ୍ ବିଷୟରେ ପଚାରିଲେ, ପ୍ଲସ୍ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ କ୍ଲାସେସ୍ ଚାଲିଛି, ଫ୍ୟାକଲ୍ଟି ମାନଙ୍କର ପୋଜିସନ୍, ଟୋଟାଲ ଗୋଟେ ମେଡ଼ିକାଲ କଲେଜ ଚାଲିବା ପାଇଁ ଯାହା ଯାହା minimum basic requirements and basic things ଉପରେ ଟୋଟାଲ ସମୀକ୍ଷା କଲେ।